ହାତୀ ଘୋଡ଼ାଠୁ ଆରମ୍ଭ କରି ଏହି ସୁନ୍ଦର ସୁନ୍ଦର ସାମଗ୍ରୀକୁ ବିକିବା ପାଇଁ ପସରା ମେଲାଇଥିଲେ ଏହି ଯୁବତୀ ଜଣକ। ହେଲେ କିଛି ସମୟ ଭିତରେ ସବୁ କିଛି ବିକ୍ରି ହୋଇଗଲା। ହଁ ଆଜ୍ଞା, ଆକର୍ଷଣୀୟ କଲା ଭଳି ଏହିସବୁ ଜିନିଷକୁ କିଏ ବା ନ ନେଇ ଛାଡ଼ିବ? ଏ ଯୁବତୀ ଜଣକ ଅଦରକାରୀ କାଗଜରୁ ତିଆରି କରୁଛନ୍ତି ଏଭଳି ଆକର୍ଷଣୀୟ କଳାକୃତି। କାଗଜରେ ତିଆରି ଏହି ସାମଗ୍ରୀ ଗୁଡ଼ିକ ବେଶ ସୁନ୍ଦର ଆଉ ଆକର୍ଷଣୀୟ ଲାଗୁଛି ଏବଂ ଏହି ଜିନିଷ ଗୁଡ଼ିକ ଦୀର୍ଘସ୍ଥାୟୀ, ଯାହାକୁ ଅଭଙ୍ଗା କଣ୍ଡେଇ ବୋଲି କୁହାଯାଉଛି। ତେନ୍ତୁଳି ମଞ୍ଜିର ଅଠା ସାଙ୍ଗକୁ ଅଏଲ ପେଣ୍ଟର ବ୍ୟବହାର ଦ୍ୱାରା ମାତ୍ର କେଇ ଘଣ୍ଟାରେ କାଗଜ ନୂଆ ରୂପ ନେଉଛି। ଏହି ସାମଗ୍ରୀ ଗୁଡ଼ିକ ଘର ସଜାସଜି ପାଇଁ ବେଶ ଉପଯୋଗୀ। ଏହିଭଳି ସାମଗ୍ରୀ ଧରି ବାଲିଯାତ୍ରାକୁ ଆସିଛନ୍ତି ପ୍ରଭାତୀ ବେହେରା। ଓରମାସ ଭିତରେ ରହିଛି ତାଙ୍କରି ଷ୍ଟଲ। ଏହି କାଗଜ ତିଆରି ସୁନ୍ଦର ସୁନ୍ଦର ସାମଗ୍ରୀ ବିକ୍ରି କରୁଥିବା ପ୍ରତିଭା କହିଛନ୍ତି, ଗତ ବର୍ଷ 40,000 ଟଙ୍କାର ଜିନିଷ ଧରି ସେ ବାଲିଯାତ୍ରାକୁ ଆସିଥିଲେ, ସବୁ ବିକ୍ରି ହୋଇଯାଇଥିଲା। ତଥାପି ଲୋକଙ୍କ ଆଦର ଥିଲା, ତେଣୁ ଚଳିତ ବର୍ଷ ଅଧିକ ସାମଗ୍ରୀ ନେଇକି ଆସିଛନ୍ତି। ଏହି ସାମଗ୍ରୀ ଗୁଡ଼ିକର ମୂଲ୍ୟ 50 ଟଙ୍କାରୁ ଆରମ୍ଭ ହୋଇ 3000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏସବୁ କାଗଜ ତିଆରି ସାମଗ୍ରୀ ମଧ୍ୟରେ ହାତୀ, ଘୋଡ଼ା, ହରିଣ, ବଡ଼ ବଡ଼ ଫୁଲଦାନୀ, ହରିଣ ସିଂହ ଏବଂ କାନ୍ଥରେ ଟାଙ୍ଗିବାକୁ ଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିଛି। ଗତ ବର୍ଷ ଭଳି ଚଳିତ ବର୍ଷରେ ବି ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି ପ୍ରଭାତୀ।
ଆଇଟମ୍ ତ ବହୁତ ପ୍ରକାର ଅଛି, ଯେଉଁଟାକ ବ୍ୟବହାର ଜିନିଷ ଠାରୁ ଘର ସଜା ଜିନିଷ ପର୍ଯ୍ୟନ୍ତ ସବୁ ଅଛି।
ଏଇଟା କୋଉଥିରେ ତିଆରି ହେଉଛି, କ'ଣ କାରିଗରୀ ଏହା?
ଏସବୁ କାଗଜରେ ତିଆରି, ଚିରା କାଗଜଟାକୁ ଆମେ ମଣ୍ଡ କରିକି କରାହେଉଛି। ଗୋଟେ ୱେଷ୍ଟେଜ ଉପରେ ଯୋଉ ଦରକାର ହେଉଛି, ତେନ୍ତୁଳି ମଞ୍ଜି ଅଠା ତେନ୍ତୁଳି ଖାଇସାରିଲା ପରେ ମଞ୍ଜିଟା ବି ୱେଷ୍ଟେଜ, ପ୍ଲାଷ୍ଟର ପ୍ୟାରିସ୍ ଯୋଉଟା ସେଟା ବି ୱେଷ୍ଟେଜ, ପ୍ଲାଷ୍ଟର ନଷ୍ଟ ଭଲ ନଷ୍ଟ କରି ସେଟା ବି ୱେଷ୍ଟେଜ ଜିନିଷ ରହୁଛି। ତାପରେ କାଗଜଟା ଯୋଉ ପଡ଼ିସାରିଲା ପରେ।
କେତେ ଘଣ୍ଟା ଲାଗୁଛି ଏକୁ ତିଆରି କରିବା ପାଇଁ? କେମିତି ରହିଛି ଏହାର ପ୍ରୋସିଜିଅର?
ସେମିତି ଗୋଟେ ଦିନରେ ଗୋଟେ ହେଇପାରିବନି, ତାର ଷ୍ଟେଜ୍ ବାଇ ଷ୍ଟେଜ୍ କାମ ହେଉଛି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।